ନିର୍ବାଚନ ପାଖେଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏବେ ନିର୍ବାଚନୀ ହିଂସା ବଢ଼ିବାରେ ଲାଗିଛି। ଗତ 2 ଦିନ ଭିତରେ ଧରାକୋଟ ବ୍ଲକ ଏବଂ ଚିକିଟି ପାତ୍ରପୁର ବ୍ଲକରେ ନିର୍ବାଚନୀ ହିଂସା ଫଳରେ ବହୁ ଲୋକ ଗୁରୁତର ଆହତ ହୋଇଛନ୍ତି ଏବଂ କିଛି ଲୋକଙ୍କୁ ପୋଲିସ ମଧ୍ୟ ଇତିମଧ୍ୟରେ ଗିରଫ ମଧ୍ୟ କରିଥିବାର ସୂଚନା ମିଳିଛି। ତେବେ ଏଇ ଯେଉଁ ନିର୍ବାଚନୀ ହିଂସା ରହିଛି, କାରଣ ନିର୍ବାଚନ ବର୍ତ୍ତମାନ ଯେତେ ପାଖେଇ ଆସୁଛି ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ପୋଲିସର କ'ଣ ରହିବ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସାର୍, ଆପଣ ଦେଖୁଥିବେ 2 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ହିଂସାତ୍ମକ କାର୍ଯ୍ୟକ୍ରମ ଟିକେ ବଢ଼ିବାରେ ଲାଗିଛି। ହିଂସା ପ୍ରତିଶୋଧ ପରାୟଣ ହେଉଛନ୍ତି, ଆରୋପ ପ୍ରତ୍ୟାରୋପ ବଢ଼ୁଛି, ବିରୋଧୀ ଗୋଷ୍ଠୀ ଭିତରେ ଆକ୍ରମଣ ପ୍ରତ୍ୟାକ୍ରମଣ ହେଉଛି। ସାର୍, ପୋଲିସର କ'ଣ ରହିଛି ସାର୍?
ଦେଖନ୍ତୁ, ଏଥିପାଇଁ ଆମର ଏସ୍ପି ମାନଙ୍କୁ ବର୍ତ୍ତମାନ କୁହାଯାଇଛି ଯେ ସେମାନେ ସତର୍କ ନଜର ରଖିବେ ଆଉ ଯେଉଁଟା ଆମର ଭାଓଲେନ୍ସ ପ୍ରୋନ୍ ଅଛି ତାକୁ ବି ଆଇଡେଣ୍ଟିଫାଏ କରିବେ। ଆମର SDPO, IIC ମାନଙ୍କୁ ବି କୁହାଯାଇଛି। ଆଉ କୌଣସି ପ୍ରକାର ଭାଓଲେନ୍ସକୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବନି, ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ଆଉ ଅଲରେଡ଼ି ଆମର ଯେଉଁ ଦୁଇ ତିନିଟା ଇନସିଡେଣ୍ଟ ହେଇଛି ତା ଉପରେ ବି ଆମର ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇଛି, କିଛି ଲୋକ ଆପ୍ରିହେଣ୍ଡ ବି ହେଇଛନ୍ତି। ଆଉ ଯେଉଁମାନେ ବି ଭାଓଲେନ୍ସ କରିଛନ୍ତି କାହାରିକୁ ବି ଛଡ଼ା ହେବ ନାହିଁ, ସ୍ପେୟାର କରାହେବ ନାହିଁ।
ସାର୍, ଆମେ ଦେଖିବା ଧରାକୋଟ ବ୍ଲକର ମୁଣ୍ଡମରି ହେଉ କିମ୍ବା ଆମର ଗତକାଲି ଯେଉଁଭଳି ଭାବେ ଚିକିଟି ଏବଂ ପାତ୍ରପୁର ଦୁଇଟି ଯାକ ବ୍ଲକରେ କାଲି ହେଇଥିଲା, ତ ଆଉ ଉପରେ କିଛି ପଦକ୍ଷେପ ନିଆଯାଇଛି ସାର୍?
ଅଲରେଡ଼ି ଦେଖନ୍ତୁ, କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ଧରାକୋଟ ଇନସିଡେଣ୍ଟ ଅଲରେଡ଼ି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ଆଉ ଯେଉଁଟା ଚିକିଟି କେସ୍ରେ କିଛି ଲୋକ ଆପ୍ରିହେଣ୍ଡ ହେଇଛନ୍ତି। ମୁଁ ଯେମିତି କହିଲି, ଏଇଟା ମାନେ କେବଳ ଏଇଠି ନୁହଁ, ଯେଉଁଠି ବି ଭାଓଲେନ୍ସ ଯଦି ହେବ ଡେଫିନେଟଲି କୌଣସି ପ୍ରକାରର ତାଙ୍କୁ ଲେନିଏନ୍ସି ଦେଖା ହେବ ନାହିଁ। ଆଉ ସେଇଟା ସେଥିପାଇଁ ସେମାନଙ୍କୁ ବି କୁହାହେଉଛି ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତି ସମସ୍ତେ ଅବଲମ୍ବନ କରନ୍ତୁ, ହିଂସାତ୍ମକ ପନ୍ଥା ଅବଲମ୍ବନ ନ କରନ୍ତୁ। କାରଣ ଆମ ଷ୍ଟ୍ରିକ୍ଟ ପୋଲିସ ତରଫରୁ ଡେଫିନେଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ।
ଏବେ ନିର୍ବାଚନ ମଧ୍ୟ ପାଖେଇ ଆସୁଛି। ଆପଣ ଜାଣିଥିବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୁଏ, ଏମିତି ଗ୍ରାମାଞ୍ଚଳରୁ ବହୁ ଏଭଳି ଭାବେ ଘଟଣା ଘଟିବାର ପୂର୍ବରୁ ମଧ୍ୟ ନଜିର ରହିଛି। ଯଦି କହିବା ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, 22ଟି ବ୍ଲକ ରହିଛି, 503 ପଞ୍ଚାୟତ ରହିଛି, ତ ପୋଲିସ କେମିତି ସାର୍ କଣ୍ଟ୍ରୋଲ କରିବ, କ'ଣ କ'ଣ ସବୁ କେମିତି ପଦକ୍ଷେପ?
ନାଇଁ, ସେଥିପାଇଁ ମୁଁ କହିଲି ଯେ ଦେଖନ୍ତୁ, କେତେଟା ଏରିଆ ଅଛି ଯେଉଁଟାକି ଭାଓଲେନ୍ସ ପ୍ରୋନ୍ ଏରିଆ, ସେଗୁଡ଼ାକ କିମ୍ବା କେଉଁଠି ତାଙ୍କ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଉପୁଜୁଛି କି, ସେସବୁ ଜିନିଷରେ ପ୍ରଥମରୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ, ସୋ that ଆମର ପୋଲିସ ଫୋର୍ସକୁ ବେଟର ଆମେ ୟୁଟିଲାଇଜ୍ କରିପାରିବୁ ସେ ଏରିଆରେ।
କିଛି ସାର୍ ଅଧିକ ପୋଲିସ ଫୋର୍ସ ମଗାଇବାର କିଛି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଦରକାର ଯଦି ହେବ ଡେଫିନେଟଲି ଅଧିକ ପୋଲିସ ଫୋର୍ସ ବି ମଗାଯିବ।
ବର୍ତ୍ତମାନ ସାର୍, ଯେହେତୁ ନିର୍ବାଚନ ବି ପାଖେଇ ଆସିଲାଣି, ତୃଣମୂଳ ସ୍ତରରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ କେମିତି କ'ଣ କ'ଣ ସାର୍ ପଦକ୍ଷେପ ଗ୍ରହଣ?
ବର୍ତ୍ତମାନ ଆଜି ଆପଣ ଜାଣିଥିବେ ଯେମିତି ନମିନେସନର ଲାଷ୍ଟ ଡେ, ତ ଆମେ ଫେଜ୍ ବାଇ ଫେଜ୍ ଆମେ ଦେଖୁଛୁ ଯେ ଯେଉଁ ଯେଉଁ ଜାଗାରେ ପାଟ୍ରୋଲିଂର ଜରୁରତ ଅଛି କିମ୍ବା ପୋଲିସ ଡେଭଲପମେଣ୍ଟର ଜରୁରତ ଅଛି, definitely will do that.
ତାହେଲେ ଆମେ କହିପାରିବା ଯେ କାହାକୁ ବି ଛଡ଼ାଯିବନି, ବରଦାସ୍ତ କରାଯିବ ନାହିଁ ଗଣ୍ଡଗୋଳ?
ଡେଫିନେଟଲି ଭାଓଲେନ୍ସକୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ।
ଧନ୍ୟବାଦ ସାର୍। ଇଏ ରହିଥିଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଯାହା ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ବ୍ୟକ୍ତିବିଶେଷକୁ ଛଡ଼ାଯିବ ନାହିଁ, ଗଣ୍ଡଗୋଳକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ଏବଂ ତୃଣମୂଳ ସ୍ତରରେ ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁରକ୍ଷା ପାଇଁ ପୋଲିସ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଦରକାର ପଡ଼ିଲେ ବାହାରୁ ମଧ୍ୟ ଅଧିକ ସଂଖ୍ୟକ ଫୋର୍ସ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।